ଝାରସୁଗୁଡ଼ା ଜିଲ୍ଲା ବିଜେପିର ବରିଷ୍ଠ ନେତାମାନଙ୍କ ମଧ୍ୟରେ ମତଭେଦ ଏବେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। ରାଜସ୍ୱ ମନ୍ତ୍ରୀ ଓ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କ ବିରୋଧରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମାଲୋଚନା ପରେ ଦଳୀୟ ରାଜନୀତି ଅଧିକ ତୀବ୍ର ହୋଇପଡ଼ିଛି। ଏହାକୁ ନେଇ ଜିଲ୍ଲା ବିଜେପିର ନେତା ଓ କର୍ମୀମାନଙ୍କ ମଧ୍ୟରେ ଖୋଲାମେଲା ଦ୍ୱନ୍ଦ୍ୱ ଦେଖାଦେଇଛି। ଗୁରୁବାର ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ନିଜ ଦଳର ବିଧାୟକଙ୍କୁ ସମାଲୋଚନା କରିଥିଲେ। ପରେ ଶୁକ୍ରବାର ବ୍ରଜରାଜନଗର ମଣ୍ଡଳ ବିଜେପି ପକ୍ଷରୁ ଆଉ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ବିଷୋଦଗାର କରାଯାଇଥିଲା। ଜିଲ୍ଲା ବିଜେପି ଉପସଭାପତି ଅମରେନ୍ଦ୍ର ରାୟ କହିଥିଲେ ଯେ ବିଜେପି ଟିକେଟରେ ଜିତି ନିଜ ଦଳର ମନ୍ତ୍ରୀଙ୍କ ବିରୋଧରେ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ସେହିପରି ବ୍ରଜରାଜନଗର ମଣ୍ଡଳ ସଭାପତି ତପନ ସ୍ୱାଇଁ ମଧ୍ୟ ଟଙ୍କଧର ତ୍ରିପାଠୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତିନିଧି ପଠାଇବାକୁ ନେଇ ଅଭିଯୋଗ କରୁଥିବା ବିଧାୟକ ନିଜେ ନିଜ କିଛି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ। ଏହି ଘଟଣାକୁ ନେଇ ଜିଲ୍ଲାରେ ବିଜେପିର ଆନ୍ତରିକ ଦ୍ୱନ୍ଦ୍ୱ ଏବଂ ଗୋଷ୍ଠୀକଳହ ଆହୁରି ଘନୀଭୂତ ହୋଇଛି। ଦଳ ଭିତରେ ଏପରି ଆରୋପ ପ୍ରତ୍ୟାରୋପ ଦଳୀୟ ଶୃଙ୍ଖଳା ଓ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛି। ଏହା ସହିତ ଲଖନପୁର ବିଜେପି ମଣ୍ଡଳ ସଭାପତି ଟିକେତ ସାହୁ ଜିଲ୍ଲା ସଭାପତିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ମଣ୍ଡଳ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ମାନସିକ ଚାପ ଦିଆଯାଉଛି। ଏହା ସହ ଜିଲ୍ଲା ସଭାପତିଙ୍କ ବିରୋଧରେ ସଂଗଠନ ନୀତି ବିରୋଧୀ କାର୍ଯ୍ୟ କରିବା ଅଭିଯୋଗ ମଧ୍ୟ ହୋଇଛି। ଜିଲ୍ଲାର ଦୁଇ ହେଭିୱେଟ୍ ବିଧାୟକ ତାଙ୍କ ଅନୁଗତମାନଙ୍କ ମଧ୍ୟରେ ଚାଲିଥିବା ଏହି ଦ୍ୱନ୍ଦ୍ୱ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାର ରାଜନୈତିକ ବିକାଶ ଉପରେ କେମିତି ପ୍ରଭାବ ପକାଇବ, ସେଥିପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।